ଗଣଧାରଣା ଦେଇଛୁ। ମୁଁ ପ୍ରଥମେ ପରିଚୟ ଦେବି। ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା। ଉତ୍କଳ ମହିଳା ସମିତିର ରାଜ୍ୟ କମିଟି ତରଫରୁ ଓଡ଼ିଶାରେ ଯେଉଁ ବାରମ୍ବାର ଗଣଦୁଷ୍କର୍ମ କରାଯାଉଛି, ଡବଲ ଇଞ୍ଜିନ୍ ସରକାର ଶାସନ କ୍ଷମତାକୁ ଆସିଲା ପରେ ଆପଣ ଚାନ୍ଦବାଲି ଠାରୁ, ବାଲେଶ୍ୱର ଠାରୁ ଆରମ୍ଭ କରି ଗୋପାଳପୁର, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଯେଉଁ ମହିଳାମାନଙ୍କ ଉପରେ, ନାବାଳିକା ଠାରୁ ମହିଳାମାନଙ୍କ ପର୍ଯ୍ୟନ୍ତ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟି ଚାଲିଛି, ପ୍ରତ୍ୟେକ ଦିନ 15ଟିରୁ ଉର୍ଦ୍ଧ୍ୱ ନାବାଳିକାଙ୍କୁ ବା ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଉଛି। ନାରୀ ନିର୍ଯାତନା ହୁ ହୁ ହୋଇ ବଢ଼ି ଚାଲିଛି। ନାରୀ ଆଜି ଅସୁରକ୍ଷିତ, ଅବହେଳିତ ଅବସ୍ଥାରେ ଥିବାରୁ ଏବଂ ଓଡ଼ିଶାରେ ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାରୁ ଆଜି ଉତ୍କଳ ମହିଳା ସମିତି ତରଫରୁ ନୀରବ ପ୍ରତିବାଦ କରାଯାଉଛି।
କ'ଣ ଆଜି କଳା ପଟିଟା ବାନ୍ଧିଛନ୍ତି ମୁହଁରେ, ତାର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସରକାରକୁ ବିରୋଧ କରୁଛୁ। ଏ ସରକାର ଏକ ଅଯୋଗ୍ୟ ସରକାର, ଅପାରଗ ସରକାର। ଆମେ ନୀରବ ପ୍ରତିବାଦ କରୁଛୁ। ଆମେ ଯେଉଁ ଦାବି ନେଇ ଓହ୍ଲାଉଛୁ, ସରକାର ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଗଣଦୁଷ୍କର୍ମ ହେଇଛି ତାର ସଠିକ ତଥ୍ୟ ପ୍ରଦାନ କରିବା ସହିତ ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି, ଯେଉଁ ଅଭିଯୁକ୍ତମାନେ, ସେମାନଙ୍କର ସଠିକ ତଥ୍ୟ ପ୍ରଦାନ କରନ୍ତୁ। ମହିଳା କମିଶନ ଅଧ୍ୟକ୍ଷ ପଦବୀ 6 ମାସ ହେଲାଣି ପୂରଣ ହୋଇନଥିବା ସହିତ ଯେଉଁ ମହିଳା କମିଶନର ପଦବୀ ଖାଲି ପଡ଼ିଛି ତାକୁ ମଧ୍ୟ ତୁରନ୍ତ
ତ ଠିକ ସେ ଶୁଭିଲାନି। କୁହନ୍ତୁ କୁହନ୍ତୁ।
ପୂରଣ କରନ୍ତୁ। ତା ସହିତ ବିଶେଷ କରି ଓଡ଼ିଶାରେ ଗଣଦୁଷ୍କର୍ମ ବଢ଼ିବା ସହିତ ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲିଛି, ଦଳିତମାନଙ୍କୁ ଆକ୍ରମଣ ଚାଲିଛି, କମିଶନରମାନଙ୍କୁ ଆକ୍ରମଣ ଚାଲିଛି, ତାର ଗୋଟେ କାରଣ ହେଉଛି ବେକାରୀ ଏବଂ ମଦ। ବେକାରକୁ ସମ୍ପୂର୍ଣ୍ଣ ଭାବେ ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା ସହିତ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ମଦ ବନ୍ଦ କରିଦେବା ପାଇଁ ଏବଂ ଯେଉଁମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ସେହି ପୀଡ଼ିତାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା ସହିତ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆଜିର ଆମର ନୀରବ ପ୍ରତିବାଦ ଚାଲିଛି। ଏ ନୀରବ ପ୍ରତିବାଦ ଆହ୍ୱାନ ଦେବାକୁ ଚାହୁଁଛି। ଏ ନୀରବ ପ୍ରତିବାଦ ମାଧ୍ୟମରେ ଆଜି ଉତ୍କଳ ମହିଳା ସମିତି ଆହ୍ୱାନ ଦେଉଛି, ଯଦି ସରକାର ତାଙ୍କର ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି ନ କରନ୍ତି, ମୁଖ୍ୟମନ୍ତ୍ରୀ ଏକ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏକ ଅପାରଗ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ଏକ ଅପାରଗ ସରକାର, ଯଦି ଆଗାମୀ ଦିନରେ ମହିଳାମାନଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କ ପାଇଁ ଆଇନ ବ୍ୟବସ୍ଥା ପାଇଁ ଯଦି କୌଣସି ଠୋସ୍ ପଦକ୍ଷେପ ନିଅନ୍ତି, ତାହେଲେ ଉତ୍କଳ ମହିଳା ସମିତି ଏକ ଭୟଙ୍କର ଝଡ଼ ନେଇ ଆଗକୁ ଓହ୍ଲାଇବ, ଯାହାର ଏକ କଳା ପଟି ବାନ୍ଧିବାର ନୀରବ ପ୍ରତିବାଦର ଆହ୍ୱାନ।
ଯେତେବେଳେ ନୂତନ ସରକାର ଆସିଲେ, ଓଡ଼ିଶାବାସୀ ମଧ୍ୟ ତାଙ୍କୁ ନିର୍ବାଚିତ କରିଛନ୍ତି ଭୋଟ ମାର୍ଜିନ ସହିତ, କିନ୍ତୁ ତାଙ୍କର ଯୋଉ ଆଶା କରିଥିଲେ, ଆଶା ଗୁଡ଼ାକ ଭଙ୍ଗ କରୁଛି ବିଜେପି। ତ ବିଜେପି କି ଫାଇନାଲ ଚେତାବନୀ ଆପଣମାନେ କ'ଣ ଦେବେ?
ଶୁଣନ୍ତୁ, ବିଜେଡିର 24 ବର୍ଷ ଶାସନ କାଳରେ ବିଜେପି ସରକାର ଆସିବା ପୂର୍ବରୁ ମହିଳାମାନଙ୍କୁ 1000 ଟଙ୍କା ଦେବା କଥା, ମହିଳାମାନଙ୍କୁ ସର୍ବୋଚ୍ଚ କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ମହିଳାମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାର ଏକ ବିକଳ୍ପ ପଦକ୍ଷେପ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ଆଜି ଭୁଆଁ ବାଣରେ ପରିଣତ ହୋଇଯାଇଛି। ତାହା ମିଥ୍ୟା ପ୍ରତିଶ୍ରୁତି ବୋଲି ସାରା ଓଡ଼ିଶା ସାରା ଦେଖିସାରିଛନ୍ତି। 4ଟି ଦିନରେ 4ଟି ଗଣଦୁଷ୍କର୍ମ ଆଜି ଇତିହାସ ରେକର୍ଡ ଭାଙ୍ଗିଛି, ଯାହା ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା ମହିଳା ନାଗରିକମାନଙ୍କୁ ଓଡ଼ିଶା ଯିବା ପାଇଁ ମନା କରିବା ଏକ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଏକ ଇତିହାସ ରେକର୍ଡ ସୃଷ୍ଟି କରିଛି।
ହେଲା
ତେଣୁ ଆମ ଉତ୍କଳ ମହିଳା ସମିତି ତରଫରୁ ଆମେ ଚେତାବନୀ ଦେବୁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ସର୍ବକ୍ଷେତ୍ରରେ ଏ ସରକାର ଏକ ଅପାରଗ ସରକାର।
ବଡ଼ ହେଲା।
ଏ ଶାସନ ଓଡ଼ିଶାକୁ ଶାସନ କରିବା ପାଇଁ ଏକ ଅଯୋଗ୍ୟ ସରକାର। ସେ ଶାସନ ଗାଦିରୁ ବିଚ୍ୟୁତ ହୁଅନ୍ତୁ, ନହେଲେ ମହିଳାମାନେ ଆଗାମୀ ଦିନରେ ଏକ ପ୍ରଳୟଙ୍କାରୀ ଝଡ଼ ନେଇ ତାଙ୍କ ଆଗରେ ଛିଡ଼ା ହେବେ।
ମହିଳାମାନେ ଯଦି ଆସିକି ରାଜରାସ୍ତାରେ ଛିଡ଼ା ହେବେ, ନିଜର ନ୍ୟାୟ ପାଇଁ ଭିକ୍ଷା କରିବେ, ତ ପରିବାର କେମିତି ଚାଲିବ?
ଶୁଣନ୍ତୁ, ମହିଳାମାନେ ହେଉଛନ୍ତି ପରିବାର ଚଳାଇବା ପାଇଁ ମହିଳାମାନେ ହେଉଛନ୍ତି ସମାଜରେ ଏକ ଅଗ୍ରଗଣ୍ୟ ଭୂମିକା ନିର୍ବାହନ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମ ସାମ୍ନାରେ କହିଲା ବେଳେ କହିବି, ଆପଣ ପୁରାଣ କ୍ଷେତ୍ର ଦେଖନ୍ତୁ, ଆପଣ ଅତୀତର ଯେଉଁ ଆମର ଅଛି, ଯେଉଁ ଯୁଗ ଅଛି, ସେ ପୁରାଣ କଥା ଦେଖନ୍ତୁ, ମହାଭାରତ କଥା ଦେଖନ୍ତୁ। ଆଜି ମଧ୍ୟ ଆମର ବୈଜ୍ଞାନିକ ଯୁଗରେ ନାରୀର କ୍ଷେତ୍ର ହେଉଛି, ନାରୀର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଆମର ଭାରତବର୍ଷ ପରାଧୀନ ଥିଲା, ସେତେବେଳେ ମଧ୍ୟ ରମାଦେବୀ ଠାରୁ ଆରମ୍ଭ କରି ଆପଣ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ମଧ୍ୟ ସର୍ବୋଚ୍ଚ କ୍ଷେତ୍ରରେ ମହିଳା ହେଉଛି ପ୍ରଳୟଙ୍କାରୀ, ମହିଳା ସୃଷ୍ଟିକାରିଣୀ। ନାରୀ ସୃଷ୍ଟି କରିପାରେ, ନାରୀ ଧ୍ୱଂସ ବି କରିପାରେ। ଯେଉଁ ନାରୀ ଅନ୍ୟମାନଙ୍କୁ ଜନ୍ମ ଦେଇପାରୁଛି, ଯେଉଁ ନାରୀ ସୃଷ୍ଟିକି ଜନ୍ମ ଦେଇପାରୁଛି, ସେ ନାରୀ ମଧ୍ୟ ସୃଷ୍ଟିକି ସଂହାର କରିପାରେ। ପରିବାର ଚଳେଇବା ସହିତ ସମାଜରେ ହେଉଥିବା ଅନ୍ୟାୟକୁ, ସମାଜରେ ହେଉଥିବା ଶୋଷଣକାରୀମାନଙ୍କୁ ଜବାବ ଦେବା ମଧ୍ୟ ନାରୀ ଶିଖିଛି।
ଆଗାମୀ ଦିନରେ ଯଦି ଏଇ ଯୋଉ କାର୍ଯ୍ୟ ଗୁଡ଼ା ହଉଛି, ମହିଳାମାନଙ୍କର ରେପ୍ କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ, ଯାହା କିଛି ଅନ୍ୟାୟ ହଉଛି, ଯଦି ଆହୁରି ବଢି ଚାଲେ, ଆପଣମାନେ କ'ଣ ନିଷ୍ପତ୍ତି ନେବେ?
ଯେଉଁ ଗଣଦୁଷ୍କର୍ମ ବଢ଼ି ଚାଲିବା କଥା କହୁଛନ୍ତି, ନାରୀ ନିର୍ଯାତନା ବଢ଼ିଲେ, ନାରୀ ଏକ ପ୍ରଳୟଙ୍କାରୀ ବନ୍ୟା। ନାରୀ ଯେତେବେଳେ ବୈଶାଖୀର ରୂପ ନେବ, ନାରୀ ଯେତେବେଳେ ପ୍ରଳୟଙ୍କାରୀ ବନ୍ୟାର ରୂପ ନେବ, ସାରା ଓଡ଼ିଶା ଭାସିଯିବ। ଏ ମୋହନ ସରକାର ହୁଅନ୍ତୁ, ଯୋଉ ସରକାର ଗାଦିକୁ ଆସିବେ, ଆମେ ତାଙ୍କୁ ଭସେଇ ଦେବୁ, ଗାଦିଚ୍ୟୁତ କରିଦେବୁ। ଯଦି ଏ ଗଣଦୁଷ୍କର୍ମ, ନାରୀ ନିର୍ଯାତନା ରୋକା ନଯାଏ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତ ଅଫିସରେ, ପ୍ରତି ବ୍ଲକରେ ଆମେ ବ୍ଲକକୁ ଅଚଳ କରିବା ସହିତ ଗାଁ ଗାଁରେ ମହିଳା, ଆମର ଉତ୍କଳ ମହିଳା ସମିତି ଲଢ଼େଇ କରିବ, ତାର ଜବାବ ଦେବ।
24 ବର୍ଷ ଶାସନ, ଗୋଟେ ବର୍ଷ ଶାସନ ଭିତରେ ମଧ୍ୟ ଅନେକ କିଛି ଘଟିଯାଇଛି। ଗୋଟେ ବର୍ଷ ଭିତରେ ଯାହା ଦେଖିଛନ୍ତି, 24 ବର୍ଷ ଭିତରେ କିଛି ଡିଫରେଣ୍ଟ ଆସିଛି ନା କିଛି ସେମ୍ ରିଦିମ୍ ଚାଲିଛି?
ଶୁଣନ୍ତୁ, ଯୋଉ 24 ବର୍ଷର ଶାସନ, ଗୋଟେ ବର୍ଷର ଶାସନ, 24 ବର୍ଷ ମଧ୍ୟରେ ମଧ୍ୟ ଇତିଶ୍ରୀ, ବେବିନା ପରି କଥା କୁହନ୍ତୁ, ତା ପୂର୍ବରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଅଞ୍ଜନା କଥା କୁହନ୍ତୁ, ଛବିରାଣୀ କଥା କୁହନ୍ତୁ, ସବୁ ସରକାର ସମୟରେ ହେଇଛି। ସବୁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଫଳ ହୋଇଥିଲା ବେଳେ 24 ବର୍ଷ ପରେ ଇଏ ଯୋଉ ଗୋଟେ ବର୍ଷର ସରକାର ଇଏ ରେକର୍ଡ ସୃଷ୍ଟି କରିଛି। 4 ଦିନରେ ଚାରୋଟି ଗଣଦୁଷ୍କର୍ମ, ପର୍ଯ୍ୟଟନ ସ୍ଥଳୀମାନଙ୍କରେ ମହିଳାମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ନ କରିବା, ଯେଉଁ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ମହିଳାମାନେ ବୁଲିବାକୁ ଯାଉଛନ୍ତି, ଛୁଟି କଟିବାକୁ ଯାଉଛନ୍ତି, ନା ସେଠି ଲାଇଟ୍ର ବ୍ୟବସ୍ଥା ଅଛି, ନା ସେଠି କ୍ୟାମେରାର ବ୍ୟବସ୍ଥା କରାଯାଇଛି, ନା ସେଠି ସୁରକ୍ଷାକର୍ମୀଙ୍କର ନିୟୋଜିତ କରାଯାଉଛି। ତେଣୁ 24 ବର୍ଷ ପରେ ଏ ଯେଉଁ ବର୍ଷର ସରକାର ଆସିଛି, ମହିଳାମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ସମ୍ପୂର୍ଣ୍ଣ ଭାବେ ଅବହେଳିତ।
ଧନ୍ୟବାଦ।